ଆସିଅଛୁ, ଆସିଅଛୁ ପରିପକ୍ଷ ଧରି ହସ୍ତେ। ଆସ ଆସ ଜନ୍ମି କନ୍ୟା, ଦୁର୍ଯ୍ୟୋଧନ ଖାଇଛୁ ଯେତେବେଳେ ତାହାର ଲାଗି କରତୁ କରତୁ କରତୁ।
ରୁଦ୍ରବାକ୍ୟ ପ୍ରୟୋଗ କର ସନ୍ତାନ। କନ୍ୟା ଜଗତ କରୁଣ ପ୍ରୟାସ ମନେ ମନେ ଚିହ୍ନିଲ କପଡ଼ବତୀ ବାଳକ।
ଆବାସର ପୁତ୍ର ସମସ୍ତ ପଟେ ହଇବ ପବିତ୍ର।
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଶାସ୍ତି ଏ ମହିପତି ଅଟନ୍ତିରେ ମାଟିର ସାଗର ପାଣ୍ଡବଙ୍କ ମାମୁଁ, ଆଉ ତମେ ହେବ ମୋର ପ୍ରଜା। ଛାଡ଼ ପଦ, ଯିବି ଭିତରକୁ।
ଏ ପାଷଣ୍ଡ ଅର୍ଜୁନ, କହୁଛେ ବୋଧେ ପଥ ଛାଡ଼ି ଯାଇଛୁ, ନଚେତ୍ କୌରବ ହସ୍ତରୁ ନଇଲେ ତୋର ପରିଚୟ।
ଛତ୍ରପଦ ଦିଅନ୍ତି କୌରବ ବାହିନୀ। ଏ ପାଷଣ୍ଡ କୃପାଚାର୍ଯ୍ୟ, କୌରବଙ୍କ ରଥୀ ସାଜି ଆସିଅଛୁ ପାଣ୍ଡବ ସମ୍ମୁଖେ କରିବାକୁ ସଂଗ୍ରାମ। ତା ପୂର୍ବରୁ ରକ୍ଷା କରିଲେ ନିଜର ଜୀବନ। ଲଢ଼ାଇ କଲେ ମଧ୍ୟ ପାଣ୍ଡୁନନ୍ଦନ ହାତୁ ମୁକ୍ତି ପାଇବା ଅସମ୍ଭବ।
ବଞ୍ଚି ରହିଛି ହେ ଦ୍ରୋଣପୁତ୍ର ବୀର ଅଶ୍ୱତ୍ଥାମା।
ଏହି ଭଳି ଏହି ଯୁଦ୍ଧେ ମୃତ୍ୟୁ ମୁଖେ ହାରିବୁ ପତି। ଆତଙ୍କ ମୁଁ ଯୁଦ୍ଧକୁ ପ୍ରସ୍ତୁତ। କରି ଖଣ୍ଡ ଯୁଦ୍ଧ ପଳାୟନ କରିଛନ୍ତି କୌରବ ବାହିନୀ। ଆରେ ସୁଭଦ୍ରା ତନୟ, ମିଛ କାହିଁ ଦେଖାଉଛୁ ନୀଳ ଦର୍ପ ତୁହି? ସର୍ବଦର ଶୂନ୍ୟ କରିବି ଆଜି ଏ ସମରେ। ବଡ଼ ତନୟ ଦୁଃଖ ତୋର ପଥ ଚାହିଁ ଚାହିଁ ଆସିଛି ଏହି ସ୍ଥାନେ। ଦେଖ ମୋର ପାପୀ ଦୁର୍ଦର୍ଶନ, କେବେ ଚିତ୍ର ଦେଖ ଏହି ପରୀକ୍ଷା କ୍ଷେତ୍ରେ। ସାମାନ୍ୟ ବାଳକ ମାତ୍ର ହେ ଦେବତାର ଦମ୍ଭ, ଘୋର ଦୁଃଖ ପାର କରୁଛୁ ପ୍ରଶାସନ ସମ୍ମୁଖେ। ଏଇ ଅଳ୍ପ ବୟସେ କାହାକୁ କରୁଛୁ, କାହାକୁ କରୁଛୁ? ଯୁଦ୍ଧକୁ ପ୍ରସ୍ତୁତ।
ତାର ଶିଶୁ ଏବେ ହଇଲେ ପରାସ୍ତ। ଜଣାଯାଏ ଅଭିମନ୍ୟୁ ହସ୍ତ ଧରାଶାୟୀ ହୋଇବେ କୌରବ ପାଇଁ।
ଆମର ତ ଶକ୍ତିଧାରୀ ସେ ଫାଲ୍ଗୁନୀ ତନୟ। ସମ୍ମାନ କରି ସତ୍ୟ ରଖିବ।
ସାର ଶିଶୁଟିଏ ସମସ୍ତ କୌରବଙ୍କୁ ପରାଭବ।
ସପ୍ତରଥୀ ବିଧି କର ଆକ୍ରମଣ।
ଅବଶ୍ୟ ଯାହା କହୁଛନ୍ତି ଉଚିତ ପଦକ୍ଷେପ କଥା। ଉଚିତ କହିଛ ବାବାଶ୍ରୀ। ସପ୍ତରଥୀ ଏକା ସଙ୍ଗେ କର ଆକ୍ରମଣ। ବଧ କର ପାର୍ଥର ତନୟ। ନଚେତ୍ ସର୍ବନାଶ ନିଶ୍ଚୟ ହୋଇବ ମୋର। ବୀରଗଣ, ସଞ୍ଜୟ ସମର କରି ବଧ କର ପାର୍ଥର ତନୟ। ଆଦର ଦୁଃଶାସନ କେଉଁ ଦିଗେ ରହିଛି ଆହ୍ୱାନ ଦଉଛି ଅର୍ଜୁନ ତନୟ ବୀର ଅଭିମନ୍ୟୁ, ଆସ ଚାଲିଆ ସୂର୍ଯ୍ୟ। ଅକ୍ଷୟ ନାହିଁ ଆଉ ଏକ ପାଣ୍ଡବ ଶିଶୁପୁତ୍ର ହସ୍ତ।
ଚିନ୍ତା କର ଭାଇ ଦୁର୍ଯ୍ୟୋଧନ, ଆସୁ ଆସୁ ଏହି ସମର ପାଣି କରିବାକୁ ଲକ୍ଷ୍ୟ ତବେ ଏ ଅଗ୍ରତମ ବୀର ଅଭିମନ୍ୟୁ ହସ୍ତ। ପ୍ରଶାସନକୁ ରକ୍ଷା କର।
ଛାଡ଼ିଦିଅ ଅଭିମନ୍ୟୁ, ଛାଡ଼ିଦିଅ ଦୁଃଶାସନକୁ।
ଯାଅ, ଛାଡ଼ିଦେଲି ଦ୍ରୋଣ ବକ୍ଷିତରେ। ପ୍ରତିଜ୍ଞା ଭ୍ରଷ୍ଟ ହୋଇବ ଭୀମସେନ। ହଁ, କହିଛନ୍ତି ପଣ ପର ଭୁଜ ଭକ୍ତେ କୃଷ୍ଣଙ୍କ ମୁକୁଳ କରି କରିବେ।
ହେ ଅଭିମନ୍ୟୁ, ଏହା ତ କୌଶଳ ମୂର୍ଖ। ଚକ୍ରବ୍ୟୁହ ତୁଇ ଅଟ ତୁଇ ଦୁଧପୁଷ୍ୟ ଶିଶୁ। ଅସ୍ଥି ମାଂସ କାଟିଥାଏ ଅହର୍ନାଇ ପୁଷ୍ପ। ଏକାରଥୀ ନିସଙ୍ଗରେ ତୁଇ ଖେଳାନ ବସିଛୁ ପୁରୁଷାଗରେ ପରିଚୟ ତୁ। ନଚେତ୍ ବିରକ୍ତ ବିଧବ ନନ୍ଦିନୀ।
ନିର୍ମତ ଅତଃ ତୁମେ ପିତାଙ୍କ ଗୁରୁ ଏଇ ଭାଇ ଆଧାର ଭରି ପଥ ଛାଡ଼ି ଚାଲିଯାଅ। ଏ ଭଣ୍ଡ ଶିଶୁ ହସ୍ତ।
ଓ, କିଏ କହିଲା ଏଇ ଶିଶୁ ପାମର? ପ୍ରଜା ଜଳ ମର ହିଆ ପ୍ରକମ୍ପିତ। ଆଜି କଥା ସଦା କରି ଚାଲିଥିବି ଦୁର୍ଯ୍ୟୋଧନ ପାଶେ।
ଆଘାତ ବାଧ୍ୟତାର ଆଧାର ତନୟ ଆଜି ଫେରିଯିବ ଦୁର୍ଯ୍ୟୋଧନ ପାଖକୁ।
ହେ ଅସ୍ତ୍ର।
ହେ ଅଭିମନ୍ୟୁ, ଏଇଟା ତ ସମର ପ୍ରାଙ୍ଗଣ। ନଚେତ୍ ସପ୍ତରଥୀ ହସ୍ତ ଜୀବୁଜମାଳ। ସପ୍ତରଥୀ, ଜାଣିଛି, ଜାଣିଛି ତମ ସଖା କର୍ଣ୍ଣର ପରାକ୍ରମ। ଦନ୍ତ ହସ୍ତି ପାଏ କ୍ଷମା ପରାୟଣ। କଥା କର୍ଣ୍ଣ ସମ୍ପର୍କୀୟ ଭାବେ ଦୟା କରି ଛାଡ଼ିଦେଲେ ତ, ଆଉ ତମ ଭାଇ ଦୁଃଶାସନ ମୂଷିକ ପରି ପଳାଇଛନ୍ତି। ଅଭିମନ୍ୟୁ, ଦୁଃଶାସନ ତ ଭୀମ ବୟସେ କମ୍ପମାନ। ଆଉ ତମ ଗୁରୁ ଦ୍ରୋଣ ଶିଷ୍ୟର ସମ୍ପର୍କୀୟ ଦୟା କରି ଛାଡ଼ିଦେଲେ। ଆଉ ତମ ଭଗ୍ନୀପତି ଜୟଦ୍ରଥ, ସିଏ ତତେ ମନେ କରେ ସାମାନ୍ୟ କ୍ଷୁଦ୍ର ଶିଶୁ। ଗୁରୁପୁତ୍ର ଅଶ୍ୱତ୍ଥାମା, ସେ ବ୍ରାହ୍ମଣ ବ୍ୟତୀତ ଅନ୍ୟ କାହାରିକି ବିବାହ କରନ୍ତି। ଆଉ ଆପଣ? ମୁଁ ତୋର କାଳଯମ। ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ମୁଁ ନିଜେ ତତେ କରିଲି ହତ୍ୟା। ତେବେ ଆଶା ହାସଲ କରିଛ ହୀନବୃତ୍ତି। କେତେ ଶକ୍ତି ଅଛି ତୋର ଦେହେ? ଦେଖା ଏଇ ପରୀକ୍ଷା କ୍ଷେତ୍ରେ। ବାସ୍, ହଉ ତୋର ଶକ୍ତିର ପରୀକ୍ଷା।
ବାରମ୍ବାର ଲଢ଼େଇ ପାଇଁ ପରାକ୍ରମ ଛତ୍ରଭଙ୍ଗ ଦିଅନ୍ତି କୌରବ ବାହିନୀ। ଆସଲେ କରଣ ରକ୍ଷା ନାହିଁ ଆଉ ଏ ପାଣ୍ଡବ ଶିଶୁପୁତ୍ର ହସ୍ତ।
ଛାଡ଼ିଦେ ପ୍ରଥମ ଜନଦେଶ। ଦ୍ୱିତୀୟଟା ପାଣ୍ଡବ ଯାଇ ଦେଖିବ କୁଳପ୍ରଦୀପ ଅଭିମନ୍ୟୁ। ଦେଖିବା ଆଶା ଭୁଲି ଯାଅ ଭୀମ। ମନେ ପକା, ମନେ ପକା ସେ ଅତୀତର କଥା, ଯେଉଁ ଦିନ ବନ କାନନରେ ଏ ସିନ୍ଧୁପତି ଜୟଦ୍ରଥକୁ କରିଥିଲୁ ଅପମାନ। ସେହି ଅପମାନର ପ୍ରତିଶୋଧ ଆଶାରେ ଲାଗି ରହିଛି ମୁଁ ଏଇ ବିଭୁ ଦ୍ୱାରେ। ପ୍ରଥମେ ମତେ ଜୟ କର, ତାପରେ ଭେଟିବୁ ଯାଇ ଶିଶୁପୁତ୍ର ଅଭିମନ୍ୟୁ ପାଶେ।
ତୁମର ସମ୍ବଳ।
ପାଣ୍ଡବ କୁଳର ପ୍ରଦୀପ ଅନ୍ୟ ସମୟ ଶିଶୁ ବଚ୍ଚା କରିଲେ ନିଧନ। ଅଭି ଭୀମ ଯୋଗୁ ହୋଇଲେ ନିଧନ।